ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଅଲରେଡ଼ି ଆମେ ଏବେ ରାସ୍ତାରେ ସାର୍ ମୋର ଯାଉଛୁ। କୁଆଡ଼େ ଯାଉଛୁ, ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରି ଜାଣିପାରିବେ। ପାଣି ଖିଆ, ପାଣି ଖିଆ, ପାଣି ଖିଆ ଦିଟା। ଏ କଙ୍କଡ଼ା କ'ଣ ବଞ୍ଚିଛନ୍ତି ଆଉ ବାନ୍ଧିକି ଯୋଉ ରବର ରଖୁଛନ୍ତି ନା, ଆଉ ବାନ୍ଧିଛନ୍ତି କାହିଁ ରବର ତାହେଲେ? ମାଛି ପ୍ରବଳ ନା, ସେଠୁ ବନ୍ଦ ହେଇ ଆସିଥିବ। ତ ଇଏ ହେଇଗଲା ରେଡ଼ି ସାର୍ଙ୍କର କୋବି ଚିଲି, ନେଇକି ଯିବେ ଟିଫିନ୍। ମାଛ ଆଣିବା ପାଇଁ ପଳେଇ ଯାଇଥିଲୁ ଟିକେ ରସୁଲଗଡ଼, ତେଣୁ ଆସୁ ଆସୁ ଲେଟ୍ ହେଇଗଲା। ଅଲରେଡ଼ି ଟାଇମ୍ ହେଲାଣି 9ଟା 10। ଆଉ ସାର୍ ବାହାରିଲେ, ପୁରା ବ୍ୟସ୍ତ ଭିତରେ ବାହାରୁଛନ୍ତି। ମୁଁ ବି ଆସିକି ତରବରିଆ ଶୀଘ୍ର ଶୀଘ୍ର କୋବି ଚିଲି ଆଉ ରୁଟି ବନେଇ ଦେଇଛି, ସାର୍ ଖାଇକି ଯିବେ। ଆଉ ଦହିବରା ନେଇ ଆସିଛୁ, ଖାଇବୁ ମାଧବ ଭାଇଙ୍କର ଗରମା ଗରମ ଦହିବରା। ତ ଚାଲନ୍ତୁ, ଦହିବରାଟା ବାଟିଦେବା, ସାର୍ଙ୍କର ମୋର ମିଶିକି ଖାଇବୁ। ଟାଇମ୍ ବି ହେଇଗଲାଣି। ତ ଦହିବରା ହେଇଯାଇଛି ଆମର ରେଡ଼ି, ସାର୍ଙ୍କର ମୋର। ତ ଚାଲନ୍ତୁ ଖାଇବା। ବହୁତ ଦିନ ପରେ ମାଧବ ଭାଇଙ୍କ ଦହିବରା ତମେ ଖାଉଛ, ମୁଁ ତ ଯାଇ ଦୁଇ ତିନି ଥର ଖାଇସାରିଲିଣି ତାଙ୍କ ଦୋକାନରେ। ତ ଗରମା ଗରମ ଦହିବରା ସକାଳୁ ସକାଳୁ ଥଣ୍ଡା ପାଗରେ, ମୋର ବି ଅଛି ଏଠି, ଖାଇଦେବା, ରେଡ଼ି କରିବାନି। ଉପରେ ଯେଉଁ ସେ ଲଙ୍କା, ତାର ଚଟଣି ଆଉ ଦହି, ସେଗୁଡ଼ା ମଜା ଅଲଗା। ତ ଚାଲନ୍ତୁ ଖାଇବା। ସାର୍ ଅଲରେଡ଼ି ରେଡ଼ି ପୁରା ହେଇଛନ୍ତି, ପଳେଇବେ ସ୍କୁଲ ଏବେ। ତ ସାର୍ ଏବେ ତାଙ୍କର ବାହନଟା ନେଇକି ପଳେଇବେ, ସିବିଜେଡ଼ ବାହନଟେ। ବାହନଟି ଆମର ବହୁତ ଦିନକାର ପୁରୁଣା ବାହନ। ଗ୍ୟାରେଜ ଆଜି ଫାଙ୍କା, କାର୍ ନାହିଁ, କାହିଁକିନା ଭାଇ ଭାଉଜ ନାହାନ୍ତି, ତାଙ୍କର ଟିକେ ବାହାରକୁ ଯାଇଛନ୍ତି, ତେଣୁ ଗ୍ୟାରେଜ ଫାଙ୍କା ଫାଙ୍କା ଅଛି। ଆଜି ପାଗ ପୁରା ଥଣ୍ଡା ଥଣ୍ଡା କରୁଛି ଆଉ ଏମିତି ପବନ ଦେଉଛି, ଏ ପାଗଟା ଦେହ ଖରାପ କରିଦେବ। ଭାଇ ତାଙ୍କ ଗାଡ଼ି ଯେଉଁ ସେପଟକୁ ମୁହଁ କରି ରଖିଛନ୍ତି, ଯେଉଁ କାର୍ କାଢ଼ିଲେ ସେ ରହିଛି, ଗାଡ଼ି ସେମିତି ଥୁଆ ହେଇଛି। ମୋ ସ୍କୁଟିଟା ବାହାରେ ଥୁଆ ହେଇଛି, ଶ୍ରୀକୁ ଯାଇଥିଲି ଛାଡ଼ିବା ପାଇଁ। ରାଣୀମା ଆମର ସ୍କୁଲରୁ ଆସିକି ମାନେ ୟୁନିଫର୍ମ ଚେଞ୍ଜ ନ କରିକି, ଗ୍ୟାରେଜ ଆଜି ଫାଙ୍କା ଅଛି, ତେଣୁ ମଜା ନେଇକି ରସୁଣ ବାଣ ଫୁଟେଇବାରେ ଲାଗିଛି। ଦେଖିପାରୁଥିବେ କେତେ ଆସିକି ଫୁଟେଇ ସାରିଲାଣି। ଦୁଇଟା ପ୍ୟାକେଟ୍ ସରିଲାଣି, 3 ନମ୍ବର ପ୍ୟାକେଟ୍ ଚାଲିଛି ତାର ଏବେ। ନାଇଁ ହେଁ ମାମା, ୟୁନିଫର୍ମ ଚେଞ୍ଜ କରିବା ଚାଲ, କରିବନି? ତା ମଜା ଲାଗୁଛି ଏଗୁଡ଼ା ଫୁଟେଇବା ପାଇଁ। ନାଇଁ, ଏଟା ଡର ଲାଗୁନି? ଡର ଲାଗୁନି? ଏ ଭାଇ, କେତେ ଜୋରସେ ଫୁଟୁଛି। ଗାଡ଼ି ଅଛି ମାମା ଏଠି, ଅଙ୍କଲ ଗାଡ଼ି, ମାମା ଗାଡ଼ି ଅଛି। ଏଇ ସାଇଡ଼କୁ ଫୁଟ। ହଁ, ଗୁଡ୍। ଫୁଟିଲା ଗୋଟେ ଦେଖି, ଫୁଟେଇଲା, ଫୁଟେଇଲା, ଫୁଟେଇଲା। କାଇଁ ଏ ହେ ଦେଖ, ଆଉ ଗୋଟେ ଫୁଟେଇଲା ଦେଖି ଜୋରସେ। ଆରେ ବାବାରେ! ଆଉ ଏପଟେ ଚାଲିଛି ମୋର ମାଛ ଭଜା। ଅଲରେଡ଼ି ଦେଶୀ ମାଛ ଭଜା ସରିଲାଣି। ଆଉ ଏଠି ଅଛି ପାଣି ଆଖିଆ ଆଉ ପଥରମୁଣି ମାଛ କଢ଼ା। ଦେଖିପାରୁଥିବେ ପୁରା ତେଲ ଗରମ, ତ ଏବେ ଆକୁ ଭଜା ଯିବ। ଇଏ ଅଲରେଡ଼ି ସରିଲାଣି, ଭାତ ବି ଏପଟରେ ବସିଯାଇଛି। ମାନେ ଆମ ଛକରେ ଜମା ବି ସମୁଦ୍ରୀ ମାଛ, ଲୁଣି ମାଛ ଜମା ବି ମିଳୁନି। କେବଳ ରୋହି ଭାକୁଡ଼ ଛଡ଼ା ଆଉ କିଛି ବି ପାଇବେନି। ତେଣୁ ଆଜି ଆମେ ଟିକେ ରସୁଲଗଡ଼ ପଳେଇଥିଲୁ ଆଣିବା ପାଇଁ। ବହୁତ ଦିନ ହେଲା ଖିଆ ହେଇନଥିଲା ଲୁଣି ମାଛ, ତ ପଳେଇ ଯାଇଥିଲୁ ରସୁଲଗଡ଼। ଆଉ ସେଠି ପାଣିଆଖିଆ ପୁଣି ପଥରମୁଣ୍ଡି, ଦୁଇଟା ଯାକ ମୋର ଫେଭରାଇଟ୍, ସାର୍ଙ୍କର ବି ବହୁତ ପସନ୍ଦ, ତେଣୁ ଦୁଇଟା ଯାକ ନେଇ ଆସିଲୁ। ଆଉ ଛୁଆମାନଙ୍କ ତ ଯାହାହେଲେ ଦେଶୀ ମାଛ ସେମାନେ ଖାଇବେ। ଶ୍ରୀ ଯାହାହେଲେ ଟିକେ ସମୁଦ୍ର ମାଛ ଟିକେ ଟିକେ ଖାଇଲାଣି, ଲୁଣି ମାଛ, କିନ୍ତୁ ସାଇ ଜମା ବି ଖାଇବନି। ତ ସେଠି ମିଳିଲାନି। ଆଉ ଆମର ଯୋଉ ଦୋକାନ ଅଛି, ସିଏ ହିଁ କେବଳ ପେଟି ମାଛ ଦେବ, ଆଉ କେହି ଦେବେନି, କାହିଁକିନା ପେଟି ଖାଲି ସେପାରେଟ୍ କାଟିକି କେହି ବି ଦିଅନ୍ତିନି। ସେଠି ଆସିଲାକୁ ନଥିଲା, ତ ଆଉ ଗୋଟେ ଜାଗାରେ ବାଧ୍ୟ ହେଇକି ଟିକେ ବେସକା ମାଛ ଆଣିବା ପାଇଁ ପଡ଼ିଲା, ଭାକୁଡ଼ ମାଛ। ତ ଆଜି ପାଣିଆଖିଆ ମାଛଟେ ଖରାବେଳେ ଖିଆ ଯିବନି, ରାତିକି ସାର୍ଙ୍କ ସାଥିରେ ଫୁଲକୋବି ଦେଇକି ଝୋଳ କରି ପାଣିଆଖିଆ ଫୁଲକୋବି ଝୋଳଟେ ହବ ଭାତରେ, ଗରମ ଗରମ ଭାତ, ଶୀତ ଶୀତ ରାତି, ଥଣ୍ଡା ରାତିରେ ଖିଆଯିବ। ମୁଁ ଖରାବେଳେ ପଖାଳ ଖାଇବି। ତ ଟାଇମ୍ ଆଜି ଟିକେ ଲେଟ୍ ହେଇଗଲା, ସବୁ ଲେଟ୍ ହେଇ ଲେଟ୍ ହେଇ ଚାଲିଛି। ସେ ବିଷୟରେ ଭାତ ଦେବା ଚାଲନ୍ତୁ। ତ ରେଡ଼ି ହେଇଛି ମୋର ପଖାଳ କଂସା, ପଖାଳ ବେଲା। ଇଏ ରହିଲା ସବୁ ମାଛ ଭଜା, ଆଉ ଇଏ ହେଉଛି ଫୁଲକୋବି ଯେଉଁ ତାର ଦାଣ୍ଠି, ତାକୁ ଟିକେ ମୋତେ ଏମିତି ଗରମ ଗରମ ଭାଜି ଖାଇଲେ ଭଲ ଲାଗେ। ପିଆଜ, କଞ୍ଚା ଲଙ୍କା। ତ ଶୀଘ୍ର ଶୀଘ୍ର ଚାଲନ୍ତୁ ଖାଇଦେବା, ଆଉ ଡେରି କରିବେ, କାରଣ ମାଛ ବି ଗରମ ଅଛି, ଶାଗ ବି ଗରମ ଅଛି, ଆଉ ରହିହେବନି। କେଉଁମାନଙ୍କୁ ଭଲ ଲାଗେ କୋବି ଦଣ୍ଟା ଏମିତି ଗରମ ଗରମ ଭାଜି ଖାଇବା ପାଇଁ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଖାଇବା। ଏବେ ସନ୍ଧ୍ୟାବେଳେ ଚାଲିଛି ଆମ ମା ଛୁଆ ତିନି ଜଣଙ୍କର ମ୍ୟାଗି ପାର୍ଟି। ମାମାକୁ ଦେଖିପାରୁଥିବେ କେମିତି ପଦ୍ମାସନ କରି ବସିକି ସେ ଖାଉଛି ମ୍ୟାଗି, ନାଇଁ କି? ନାଣ୍ଡୁ ଆମର ଖାଉଛି ମ୍ୟାଗି। କେମିତି ଲାଗୁଛି କହିଦିଅ। ଟେଷ୍ଟି। ତ ଗରମ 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 ମ୍ୟାଗି ଏବେ ଟିକେ ଖିଆ ହେଉଛି ସମସ୍ତଙ୍କର। ଅଲରେଡ଼ି ତାଙ୍କ ଭାଇ ଭଉଣୀଙ୍କର ସରିବା ଉପରେ ହେଲାଣି, ସ୍ତ୍ରୀର ଅଛି, ସାଇର ସରିଲାଣି, କାହିଁକିନା ଭଲ ପିଲାଟା ଆମର ଟିକେ ଶୀଘ୍ର ଭଲ ଜିନିଷ ଖାଏ ଟିକେ। ତ ଚାଲନ୍ତୁ ଗରମା ଗରମ ମ୍ୟାଗିର ନେବା ମଜା। ଅଲରେଡ଼ି ମାମା ଦେଖିପାରୁଥିବେ କେମିତି ଖାଉଛି। ଓ, କ'ଣ ଖାଉଛ? ମ୍ୟାଗି।
ଶୀଘ୍ର ଖାଅ, ଶୀଘ୍ର ପାଠ ପଢ଼ାଯିବ ଶୀଘ୍ର। ତ ମା ଛୁଆ ତିନି ଜଣ ମ୍ୟାଗି ଖାଇସାରିଲା ପରେ ସାଇରାମ ଆମର ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ଆଉ ଶ୍ରୀ ମ୍ୟାଡ଼ାମ କହିଲେ, ମାମା, ମୁଁ ରାଇମ୍ସ କହିବି, ମୋର ଟିକେ ଭିଡ଼ିଓ କଲ। ପୁରା ରେଡି ହେଇକି ସେ ପୁରା ଛିଡ଼ା ହେଇକି ଦେଖିପାରୁଥିବେ ରାଇମ୍ସ କହିବା ପାଇଁ। ଚାଲ।
Hi friend, ନମସ୍କାର।
ଗୁଡ୍। ଜନି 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 ଜନି। ଚલો, ଜନି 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 ଜନି। ଜୋର ସେ କୁହ। ଚିଲଉଛୁ ଜୋର ସେ ନାଇଁ, ରାଇମ୍ସ କରିବାକୁ ଧୀରେ ଧୀରେ। ତାପରେ ଆରେ ବାଇ ଚଢ଼େଇ, ଏଠିକି ଆସ, ଏଠିକି ଆସ। ଜିରୋ ଲେଖିଲ? ହଁ, ଗୁଡ୍ ଗାର୍ଲ। ତାପରେ ୱାନ୍, ଏଠି ଏଠି ତଳକୁ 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 ଲେଖ। ଜିରୋ ପରେ ୱାନ୍, ୱାନ୍, ୱାନ୍। ତାପରେ ଟୁ, ଟୁ, ଟୁ ଲେଖ। ଏଠି ବୁଲେଇକି ସ୍ଲିପିଂ ଲାଇନ୍, ସ୍ଲିପିଂ ଲାଇନ୍, ଟୁ। ମୋ ମାମା ଏଠି ବସିକି ୱାନ୍ ଟୁ ଲେଖୁଛି। 0 1 2। ହଁ, ତମେ ହଁ। ତାପରେ ଥ୍ରୀ, ଥ୍ରୀ, ଥ୍ରୀ ଲେଖ। ଏଠି ଏଠି ଥ୍ରୀ ଲେଖ। ଦୁଇଥର ବୁଲ। ଏଠି ଗୋଲ ଗୋଲ କରି ହ୍ୟାଣ୍ଡ ରାଇଟିଂ ଭଲ କି ଲେଖ। ଥ୍ରୀ ହେଲା, ଗୁଡ୍। ମାଛି ତୋତେ ଡିଷ୍ଟର୍ବ କରୁଛି, ସେ ମାଡ଼ ଖାଇବ। ଆଉ ଜଣେ ଏଠି ପ୍ୟାଣ୍ଟ ସାର୍ଟ ଖୋଲିକି ଲାଟ୍ରିନ୍ ଯାଇଛି। ମୋ ମାମା କିନ୍ତୁ ପାଠ ପଢ଼ୁଛି, ଗୁଡ୍ ଗାର୍ଲଟା ମାମା। ତାପରେ ଲେଖ, ତାପରେ ଲେଖ, ଫୋର୍ ଲେଖ, ଫେର୍ ଫୋର୍, ଫୋର୍। ଛୋଟ ଷ୍ଟାଣ୍ଡିଂ ଲାଇନ୍, ଛୋଟ ସ୍ଲିପିଂ ଲାଇନ୍। ଇ ପେନସିଲ୍ ପଳେଇଲା ଗେଲିଟା। ଶୀଘ୍ର ଲେଖ ମାମା, ବହୁତ ପାଠ ରହିଲାଣି ବା, ଲେଖ ଶୀଘ୍ର। ଫୋର୍, ଛୋଟ ଷ୍ଟାଣ୍ଡିଂ ଲାଇନ୍, ଛୋଟ ସ୍ଲିପିଂ ଲାଇନ୍। ଏଠି ଥ୍ରୀ ତଳେ, ଥ୍ରୀ ତଳେ। ଛୋଟ ଷ୍ଟାଣ୍ଡିଂ ଲାଇନ୍, ଛୋଟ ସ୍ଲିପିଂ ଲାଇନ୍, ତାପରେ ବଡ଼ standing line. Four, good girl. Four ପରେ ଫୋର୍ କ'ଣ? ଏଇଟା ଫୋର୍ କଲ, ଏଇଟା ସି କରିଦେଲ କ'ଣ ପାଇଁ? ଏ କ'ଣ ସବୁ? ଚલો ଇରେଜ୍ କର, ଇରେଜ୍ କର। ବଦମାସି ନାଇଁ ମାମା। ଚલો, ମୁଁ ଇରେଜ୍ କରିଦେଇଛି। ଆଉଥରେ ଲେଖ। ହଁ, ସେଇ ଥ୍ରୀ ତଳେ ଲେଖ, ଫୋର୍ ଲେଖ ଦେଖି। ଗୁଡ୍। ଫୋର୍ ପରେ ଫାଇଭ୍, ଫାଇଭ୍ ଲେଖ। ସ୍ଲିପିଂ ଲାଇନ୍ କରିକି, ସ୍ଲିପିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍ ବୁଲେଇବ, ସ୍ଲିପିଂ ଲାଇନ୍। ଓହୋ, ମାଛିଟା ମୋ ଝିଅକୁ ହଇରାଣ କରୁଛୁ ନାଇଁ? ରହିଥା। ହାସ୍ ମାଛି। ମାମା, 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 ଯା, ତା ମନ ବିଗିଡ଼ିଗଲା। ଆଉ ଲେଖୁଥିବ ଲେଖୁଥିବ, ଯଦି ଡିଷ୍ଟର୍ବ ହେଲା ସରିଲା। ତ ପାଠ ପଢ଼ା ସରିଲା ପରେ ଭାଇ ଭଉଣୀଙ୍କର ଚାଲିଛି ଏଠି ଘୋଡ଼ା ଖେଳ। ଭାଇ ହବ ଘୋଡ଼ା, ଇଏ ତା ଉପରେ ସବାରି କରିବ। ହେଁ, ତୁ କରିବୁ, ତୁ ଘୋଡ଼ା ହବୁ, ଭାଇ ତା ଉପରେ ବସିବ, ଚାପା ହେଇଯିବୁ ଲୋ।
ଏବେ କିଏ କରିବ?
ତ ଏବେ ପାଖାପାଖି ଟାଇମ୍ ହେଲାଣି 9ଟା। ତ ପାଠ ପଢ଼ା ସରିଲା ପରେ ତାଙ୍କର ଏମିତି ଭାଇ ଭଉଣୀଙ୍କର ଚାଲିଛି ଖେଳ। ଭାଇକୁ ଠିକ୍ ସେ ଧର, ଓଲଟିକି ପଡ଼ିବ ନା ନଣ୍ଡା ପୁରା ଢ ହେଇଯିବ। ଘୋଡ଼ା ଭାଇ, ଘୋଡ଼ା ଭାଇ ଭାରି ପଡ଼ିବ, ଘୋଡ଼ା ଭାଇ, ଘୋଡ଼ା ଭାଇ। ତ ପାଠ ପଢ଼ି ସାରିଲା ପରେ ତାଙ୍କ ଭାଇ ଭଉଣୀଙ୍କ ଚାଲିଛି ଖେଳ। ଆଉ ମୁଁ ଆସିଯାଇଛି ଏବେ କିଚେନକୁ। ଚାଲିଛି ପୁରା ଜୋରସୋର ରୋଷେଇ ଆରମ୍ଭ ହେଇଯାଇଛି। କହିଥିଲି ନା ଯେମିତିକା ରାତିରେ ଖିଆଯିବ ପାଣିଆ ଖିଆ ମାଛ ଫୁଲକୋବି ଆଳୁ ଦେଇକି ଝୋଳଟେ। ବହୁତ ଦିନ ପରେ ଖିଆଯିବ ପାଣିଆ ଖିଆ ମାଛ ୱିଥ୍ ଫୁଲକୋବି ଆଳୁ ଦେଇକି ଝୋଳ। ଆଉ ଶୀତ ଦିନ ସେ ଗରମ ଗରମ ଝୋଳଟା ଖାଇବାରେ ତାର ଗୋଟେ ଟେଷ୍ଟ କିଛି ଅଲଗା। ମୁଁ ଭାବିଲି ତରକାରୀ ଆଉ ସେୟାର କରିବିନି, କାହିଁକିନା ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଆପ୍ରେ ପକେଇଛି, ତେଣୁ ଭିଡ଼ିଓ ଆଉ ବନେଇବିନି ତରକାରୀରେ। ତ ବାସ୍ କ'ଣ ଆୟୋଜନ ସବୁ ଚାଲିଲାଣି, ଚାଲନ୍ତୁ ମୁଁ ଦେଖାଉଛି। ତ ଇଏ ରହିଲା ପାଣିଆ ମାଛ, ଆକୁ ତ ଦିନ ବେଳେ ଭାଜି ଦେଇଥିଲି, ଆଉ କୋଉ ଝୋଳ ହବ। ଇଏ ଫୁଲକୋବି ଆଳୁ କାଟିକି ରଖିଛି, ପିଆଜ, ମସଲା ବି ମୋର ଗ୍ରାଇଣ୍ଡିଙ୍ଗ ଏଠି ହେଇଗଲାଣି। ତ ଇଏ ହେଇଗଲା। ଆଉ ପଥର ମୁଣ୍ଡି ଆଉ ସେ ପାଣିଖିଆ ମାଛର ମୁଣ୍ଡକୁ ବାସ୍ ଖାଲି ଗରମ କରିଦେଉଛି, ଆଉ ଖାଲି ଏମିତି ଭଜା ହିଁ ଖିଆଯିବ। ଆଉ ଏପଟେ ପ୍ରେସରରେ ସ୍ତ୍ରୀର ହେଇଯାଇଛି ଖେଚୁଡ଼ି, ଦଲିଆ ଖେଚୁଡ଼ି ରେଡ଼ି। ସବୁ ରକମ ପରିବା ପତ୍ର, ମୁଗ ଡାଲିକା ପକେଇକି ଦଲିଆ ଦେଇକି ତାର ଖେଚୁଡ଼ି ହେଇଛି ରେଡ଼ି। ସାଇ ଖାଇବ ରୁଟି। ତ ଏଠି ରେଡ଼ି ହେଇଛି ମୋର ପାଣିଆଖିଆ ମାଛ ଫୁଲକୋବି ଆଳୁ ଦେଇକି ଝୋଳ, ପୁରା ମସ୍ତ। ଖାଲି ସାର୍ ଆସିଲେ ଖିଆଯିବ, ରହିଲା ବାକି। ତ ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ସାଇ ସାର୍ ଆମର ଆଗୁଆ ଖାଇଛନ୍ତି, କାହିଁକିନା ସେ ସମୁଦ୍ର ମାଛ ଖାଇବେନି। ସେ ଅମଲେଟ୍ ଆଉ ତାର ପରଟା ଖାଇଥିଲା। ଖାଇ ଦେଇକି ବସିକି ଏଠି ସେ କାର୍ଟୁନ୍ ଦେଖିବା ଚାଲିଛି। ଏବେ ଟାଇମ୍ ହେଇଗଲାଣି ରାତି 10, ଦେଖିପାରୁଥିବେ। ଆଉ ଶ୍ରୀ ମ୍ୟାଡ଼ାମ୍ ଏପଟେ ବାହାରେ ବାଣ ଫୁଟଉଛନ୍ତି। ଶ୍ରୀ ତ ମ୍ୟାଡ଼ାମ୍ ଶ୍ରୀ ତାର ବାଣ ଫୁଟଉଛନ୍ତି। ସକାଳେ ଦେଖିପାରୁଥିବେ ସ୍କୁଲରୁ ଆସିକିନା ଏଇଠି ମୁଁ ଝାଡ଼ୁ କରିକି ରଖିଛି। ସକାଳେ ସ୍କୁଲରୁ ଆସିକି ଏତିକି ବାଣ ଫୁଟେଇଥିଲା। ଏବେ ରାତିରେ ପୁଣି ଜଷ୍ଟ ଏଇ ଆରମ୍ଭ କରିଛି। ଦୁଇଟା ପ୍ୟାକେଟ୍ ଅଲରେଡ଼ି, ତିନି, ଆଉ ଗୋଟେ କୁଆଡ଼େ ଗଲା? ଫୋପାଡ଼ି ଦେଲୁ? ଓହୋ, କାଢ଼ି ଦେଇଛୁ, କାଢ଼ିକି ଫୋପାଡ଼ି ଦେଇଛୁ। ତ ସିଏ ତାର ବାଣ ଫୁଟୁଛୁ, ମୁଁ ଏଠି ଠିଆ ହେଇକି ସାର୍ଙ୍କ ଅପେକ୍ଷା କରିଛି, ସାର୍ କେତେବେଳେ ଆସିବେ।
ତ ଝିଅ ତା ପାଦ ଲାଗିଲା ନା, ତ ଝିଅ ଫୁଟୁଥିଲା ବାଣ ଆଉ ସାର୍ ବି ଆସିକି ତା ହାତରେ ଲାଗିଗଲେ ବାଣ ଫୁଟେଇବାର। ବାପ ଝିଅ ମିଶିକି ଏଠି ଚାଲିଛି ତାଙ୍କର ବାଣ ଫୁଟେଇବା। ଆରେ, ଗେଟ୍ ପୁରା ଖୋଲା, ଦୌଡ଼ିକି ଡରିକି ଦୌଡୁଛି। ଆରେ, ସେମିତି ଉପରକୁ ମାମା, ଉପରକୁ ଫୋପାଡ଼ ନା ମାମା।
ମୋ ଉପରକୁ ଫୋପାଡୁଛୁ।
ତମେ ତା ପାଦକୁ ପକେଇଦେଲ, ସେଇଥିପାଇଁ ସେ ତମ ଉପରକୁ ଫୋପାଡ଼ି ଦେଲା।
ହଁ ନା।
ଚାଲ, ସରିଲା, ଏଇ ଗୋଟେ ଲାଷ୍ଟ ପ୍ୟାକେଟ୍, ଚାଲ ପଳେଇବା। ନା, ଆଉ ନା ମାମା, ଦେଖ, ଏଇଠି ଆଣିକି ଝରକାରେ ସବୁ ରଖୁଛୁ, ଦେଇ ଗୋଟେ ଗୋଟେ ଫଟଉଛୁ ହେଲା।
ବାବା, ଚାଲ।
ଆଉ ଦିନ ସାରା ବୋଧେ 20-25ଟା ଖଣ୍ଡେ ଫଟି ସାରିଲାଣି, ଏକାଥରେ ମେଞ୍ଚେ ଫୋପାଡ଼ି ଦଉଛି। ଆଉ ନା, ଚାଲ ଯିବା, ଗେଟ୍ ତାଲା ପକେଇ ଦଉଛୁ, ଚାଲ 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 ଚାଲ। ମାନେ ଆଜି ଖେଳ ଚାଲିଛି ବୋଲି ଆସିକି ଏକାଥରେ ରେଡି ଫେଡି ହେଇକି ହାତ ଫାତ ଧୋଇକି ବସିଗଲେଣି, ଆଉ ଲେଟ୍ କରିବାର ନାହିଁ। ଆଁ, ଖେଳ ଚାଲିଛି ବୋଲି ଅଳ୍ପ ପାଣି ଏକା ଫୁଲକୋବିଟା ଝୋଳ ହେଇଛି, ତମେ କହିବ ଅଳ୍ପ ଖାଇବି, ସେଟା କେମିତି କହିଲେ ହବ? ମାମା, ବାବା କହୁଛନ୍ତି ଅଳ୍ପ ଟିକେ ଖାଇବେ। ଅଳ୍ପ ଖାଇବେ ନା ବେଶୀ ଖାଇବେ? ତମେ କୁହ। ବେଶୀ, ତମ ଝିଅ ବେଶୀ କହିଲା ହେଲା। ତ ରେଡି ସେଠି ଭାତ ଥାଳି, ଇଏ ରହିଲା ମାଛ ଭଜା, ପିଆଜ, ଲୁଣ, ଇଏ ମୋର ଥାଳି। ଆଉ ରାଣୀମା କେମିତି ହଉଛନ୍ତି ଦେଖୁଥିବେ। କ'ଣ? ହଁ, ଲଙ୍କା ଚକଟା ଯିବ, ତୁ କାହିଁ ଏମିତି ହଉଛୁ? ବାବା, ଲୁଣ ଚକଟି ଦେଲ, ଲଙ୍କାଟା ଚକଟି ଦେଲ। ସେ ଲୁଣଟା ଯେପର୍ଯ୍ୟନ୍ତ ରହିଥିବ ଖାଲି ଲଙ୍କା ଚକଟ, ନହେଲେ ମୋତେ ଲୁଣ ଦିଅ, ମୁଁ ଖାଇବି। ଆଁ, ଲୁଣ ଖାଇବୁ ଟିକେ ଆଉ ପତଲି ହବୁ ଟିକେ। ପତଲି କମାନେ ନାଚିଦେଲୁ। ହଁ, ତ ସାହିଲ ତ ଅଲରେଡ଼ି ଖାଇସାରିଥିଲା। ଖାଇସାରି ତାର କ'ଣ ପାଠ ବାକି ରହିଛି, ସେ କରୁଛି। କପି ତାର ସରିଯାଇଥିଲା, EVS copy sir ଏବେ ନେଇକି ଆଇଲେ। ଚାଲ ଖାଅ ଶୀଘ୍ର, ଡେରି କରନି। ବହୁତ ଦିନ ପରେ ଫୁଲକୋବି ପାଣି ଆଖିଆ ମାଛ ଝୋଳଟେ ଖିଆ ହେଉଛି। ଟିଭି ସାଉଣ୍ଡ ଦେଇଦିଅ। ସାର୍ଙ୍କୁ ମ୍ୟୁଟ୍ କରିବା ପାଇଁ କହିଲେ ତ ମ୍ୟୁଟ୍ କରିଦେଇଛନ୍ତି ଅଲରେଡ଼ି। ଏଇ ଟାଇମ୍ରେ ଗୋଟେ ୱିକେଟ୍ ହେଲା, ସାର୍ ପୁରା ଟେନସନ୍। ଓ, ଇଣ୍ଡିଆ ବାଲା ୱିକେଟ୍। ଓହୋ, ଚିଲ୍ଲାନା। ଆଣ୍ଟିବାୟୋଟିକ୍ଟା ସରିଯାଇଛି, ଆଣ୍ଟିବାୟୋଟିକ୍ ନଥିଲା ବା। ଖୋଳ ମାଜି ଫୋପାଡ଼ି ଦେଇଥିଲି, ଖୋଳ ସରିଯାଇଥିଲା ଆଣ୍ଟିବାୟୋଟିକ୍। ତା ପାଇଁ ମେଡ଼ିସିନ ଆଣି ତାକୁ ରେଡ଼ି କରି ରଖିବା ପାଇଁ ପଡ଼ିବ। ଆଗକୁ ପ୍ରୋଗ୍ରାମ୍ ଅଛି ନା, ନହେଲେ ହଇରାଣ କରିଦେବ, ଠିକ୍ ଟାଇମ୍ରେ ହଇରାଣ କରିଦେବ ସେ। ଚାଲିଛି ଏଠି ବାପ ଝିଅଙ୍କର କବାଡ଼ି, ଆଉ ଝିଅ ଆମର ପୁରା ଜୁହାର ହେଇକି ଯାଉଛି। ଆରେ ବାବାରେ, ହେ ବାବା ଏ ବାବା ଟଚ୍ କରିଦେଲା, ଟଚ୍ କରିଦେଲା, ବାବା ମରିଗଲେ। ପଳେଇ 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 ପଳେଇ। ଆରେ ଆରେ, ବାବା ତତେ ଧରିଦେଲେ ରେ ପୁରା କୁଣ୍ଡେଇକି। ଆଉ ଥରେ କର। ହେଇ ଦେଖନ୍ତୁ କେମିତି ସେ କବାଡ଼ି ଖେଳୁଛି, ପୁରା ଜୁହାର ହେଇକି ଯାଉଛି ପୁରା, ବାବାରେ। ଏ ଧ ଧ ଧ ଧ ଧ ଧ, ପଳେଇଆ, ବାବାକୁ ଟଚ୍ କରିଦେ, ପଳେଇ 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 ପଳେଇ। ହେ, ଶ୍ରୀ ଜିତିଗଲା। ତ ଚାଲିଛି ତାଙ୍କର ଖେଳ, କବାଡ଼ି ଖେଳ। ଆଉ ତାଙ୍କ ବାପ ଝିଅ ପୁଅଙ୍କର ଚାଲିଛି କବାଡ଼ି ଖେଳିବା ରାତିରେ। ତାଙ୍କର କ'ଣ ଟେନସନ୍, ଖାଇସାରିଲା ପରେ ଆଉ ଟେନସନ୍ ନାହିଁ। ଏଇଠି ଟ୍ୟାପ୍ରେ ପାଣି କିଏ ଖୋଲା ରଖିଛି ରେ? ତ ଠିକ୍ ଅଛି, ସେମାନେ ବାପ ପୁଅ ଝିଅ ତାଙ୍କର କବାଡ଼ି ଖେଳୁଛନ୍ତି, ଆଉ ମୁଁ ଚାଲିଲି ବାସନ ଫାସନ ସଫା କରି କିଚେନ୍ ସଫା କରିବା ପାଇଁ। ଆଜି ଭିଡ଼ିଓଟି ଏଇଠି ରଖିଲି, ରହିଲି, ଟାଟା, bye bye.
Bye bye. Bye bye.
Good night.